ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ପଞ୍ଚାୟତ ରାଜନୀତି ଏବଂ ଗାଁ ଗାଁରେ ବର୍ତ୍ତମାନ ପ୍ରାର୍ଥୀମାନେ ଘରକୁ ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି। ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଶେଷ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟରେ ମତଦାନ ରହିଛି ବେଗୁନିଆପଡ଼ା ବ୍ଲକରେ। ଏଠି ମଧ୍ୟ ପ୍ରାର୍ଥିନୀମାନେ ଘରକୁ ଘର ବୁଲି ନିଜର ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ କେ ବରିଡା ପଞ୍ଚାୟତରେ। ଏଠି ମଧ୍ୟ ଦୁଇ ଜଣ, ମାନେ ଜଣେ ସରପଞ୍ଚ ପ୍ରାର୍ଥୀନୀ ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥୀନୀ ଘରକୁ ଘର ବୁଲୁଛନ୍ତି, ନିଜର ଶେଷ ନିର୍ବାଚନୀ ପ୍ରଚାର କରୁଛନ୍ତି। ଆମ ସହ ଜଣେ ସମିତି ସଭ୍ୟ ପ୍ରାର୍ଥୀନୀ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ନିଜ ପଞ୍ଚାୟତ ପାଇଁ?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଗୌଡ଼, ବେଗୁନିଆପଡ଼ା ବ୍ଲକ କେ ବରିଡା ପଞ୍ଚାୟତର ସମିତି ସଭ୍ୟ ଭାବେ ମଇଦାନକୁ ଓହ୍ଲାଇଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବେ। ତେବେ ଲକ୍ଷ୍ୟ କ'ଣ ରହିଛି? କିପରି ପଞ୍ଚାୟତ ଗଢ଼ି ତୋଳିବେ, କ'ଣ ପଞ୍ଚାୟତର ବିକାଶ କରିବେ?
ଗରିବ ଲୋକମାନଙ୍କର ସେବାରେ ମୁଁ ସାଥୀ ହେବି। ବ୍ଲକରୁ ଲଢ଼ିକିରି ପଞ୍ଚାୟତକୁ ଟଙ୍କା ଆଣିବି।
ନିଶ୍ଚିତ ଭାବେ। ଆଉ ଜଣେ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି, କ'ଣ କହିବେ? ବର୍ତ୍ତମାନ ଶେଷ ପ୍ରଚାରରେ ବାହାରିଛନ୍ତି, ଭୋଟରଙ୍କୁ ଶେଷ ଭୋଟ ଭିକ୍ଷା କ'ଣ କରୁଛନ୍ତି?
ନମସ୍କାର, ମୁଁ ପୂଜା ପ୍ରଧାନ, ବେଗୁନିଆପଡ଼ା ବ୍ଲକର କେ ବରିଡା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଲକ୍ଷ୍ୟ ହେଉଛି ମୁଁ ଜନସାଧାରଣଙ୍କ ସେବା କରିବି ଏବଂ ମୋର ଜିଲ୍ଲାର ସମସ୍ତ ପଞ୍ଚାୟତରୁ ମୋର କେ ବରିଡା ଗ୍ରାମ ପଞ୍ଚାୟତ କେମିତି ଏକ ନମ୍ବର ହେବ ଏବଂ କେମିତି ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ମୁଁ ବିଜୟୀ ହେଲେ ମୋ ଗ୍ରାମ ପଞ୍ଚାୟତକୁ ମୁଁ ଉନ୍ନତି କରିବି ଏବଂ ମୋ ଗ୍ରାମ ପଞ୍ଚାୟତକୁ ମୁଁ ଏକ ନମ୍ବର କରି ଗଢ଼ି ତୋଳିବି।
ତେବେ କ'ଣ କହିବେ, ବର୍ତ୍ତମାନ ଶେଷ ସମୟ, ଭୋଟରଙ୍କୁ କିପରି ଭୋଟ ଭିକ୍ଷା କରନ୍ତି, କ'ଣ କୁହନ୍ତି, କିପରି ଭୋଟ ମାଗନ୍ତି?
ମୁଁ ଖୋଲା ବହି ଚିହ୍ନରେ ଠିଆ ହେଇଛି ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ମୋତେ ଖୋଲା ବହି ଚିହ୍ନରେ ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ମୁଁ ବିଜୟୀ ହେଲେ ମୁଁ ସମସ୍ତଙ୍କର ସେବା କରିପାରିବି ଏବଂ ତା ସହିତ ମୋର ମାନେ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ବି ମୋ ସହିତ ଅଛି ଏବଂ ମୋର ସମସ୍ତଙ୍କର ସପୋର୍ଟ ବି ମୋ ସହିତ ଅଛି। ଆଉ ମୁଁ ନିଶ୍ଚୟ ବିଜୟୀ ହେବି ଆଉ ସମସ୍ତଙ୍କର ସେବା ବି କରିବି।
କ'ଣ କହିବେ ସାର୍, ପ୍ରତି ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ। ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହିଛି? ବର୍ତ୍ତମାନ ଯେତେବେଳେ ପ୍ରାର୍ଥିନୀମାନେ ଯାଉଛନ୍ତି, କ'ଣ ତାଙ୍କ ସହ ଆଲୋଚନା କରୁଛନ୍ତି?
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ 24 ତାରିଖରେ ଆମର ଏଠି ଭୋଟ ହେବ। ପୂଜା ଭଉଣୀ ଏବଂ ପୁଷ୍ପାଞ୍ଜଳି ଭଉଣୀ ଆମର ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କର ଲକ୍ଷ୍ୟ ଅଛି ଏ ପଞ୍ଚାୟତ ଯେପରି 30 ବର୍ଷ ହେଲା ପଛରେ ପଡ଼ିଯାଇଛି, ତାକୁ ପୁନର୍ବାର ଆଗକୁ ନେଇ ଏ ପଞ୍ଚାୟତକୁ ଆଦର୍ଶ କରି ଗଢ଼ି ତୋଳିବେ। ପ୍ରତି ଗରିବଙ୍କ ମୁହଁରେ ହସ ଫୁଟାଇବେ। ସମସ୍ତଙ୍କୁ ଭତ୍ତା, ସମସ୍ତଙ୍କୁ ରାସନ କାର୍ଡ଼, ସମସ୍ତଙ୍କୁ ଆବାସିକ ଯୋଜନା, ଏ ସମସ୍ତ ପ୍ରକାର ସୁବିଧା ଯୋଗାଇ ଏ ପଞ୍ଚାୟତକୁ ଏକ ନମ୍ବର ଗଢ଼ି ତୋଳିବାର ଶପଥ ନେଇ, କେବଳ ପ୍ରତିଶ୍ରୁତି ନାହିଁ, ପ୍ରତିଜ୍ଞା ନେଇ ଆଜି ସିଏ ମଇଦାନରେ ଓହ୍ଲାଇଛନ୍ତି। ଆଉ ତାଙ୍କ ପ୍ରତି ଯେପରି ବିପୁଳ ଜନସମର୍ଥନ ଅଛି, ଆପଣମାନେ ଦେଖୁଛନ୍ତି। ଅନେକ ବୁଦ୍ଧିଜୀବୀଙ୍କ ପ୍ରସ୍ତାବକୁ ସମର୍ଥନ କରି ଏ ଗାଁର ଆବାଳ ବୃଦ୍ଧ ବନିତା ଆଜି ତାଙ୍କ ସପକ୍ଷରେ ଠିଆ ହୋଇଛନ୍ତି। ତେଣୁ ଆହିରେ ଭାବିବାର କୌଣସି କଥା ନାହିଁ, ନିଶ୍ଚୟ ବିଜୟୀ ହେଉଛନ୍ତି ଏ ଦୁଇ ଭଉଣୀ, ପୁଷ୍ପାଞ୍ଜଳି ଭଉଣୀ ଏବଂ ପୂଜା ଭଉଣୀ। ତେଣୁ ଜନସମର୍ଥନ ତାଙ୍କ ସପକ୍ଷରେ ଅଛି ଆଉ ନିଶ୍ଚୟ ସେମାନେ ବିଜୟୀ ହେବେ ଏବଂ ବରିଡ଼ାକୁ ଏକ ନମ୍ବର ପଞ୍ଚାୟତ ରୂପେ ବେଗୁନିଆପଡ଼ା ବ୍ଲକରେ ଗଢ଼ି ତୋଳିବେ।
ନିଶ୍ଚୟ ପ୍ରତିଶ୍ରୁତିବଦ୍ଧ। ଜଣେ ଯୁବ ଭୋଟର ଅଛନ୍ତି, କ'ଣ କହିବେ? ପଞ୍ଚାୟତ ନିର୍ବାଚନରେ ଯୁବକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଜଣେ ପ୍ରାର୍ଥୀ ଜିତିବା ପାଇଁ। ଚଳିତ ଥର ନିଜ ପଞ୍ଚାୟତରୁ କିପରି ପ୍ରାର୍ଥୀ ଚୟନ କରିବେ?
ଆମର ଚଳିତ ଥର ଯେଉଁ ଶେଷ ପର୍ଯ୍ୟାୟରେ ଭୋଟ ଚାଲିଛି, କେ ବରିଡା ଗ୍ରାମ ପଞ୍ଚାୟତରେ ଉନ୍ନତି କରିବା ଲକ୍ଷ୍ୟରେ ଆମର ଦୁଇ ଯୁବ ଭଉଣୀ ଆମର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜଣଙ୍କ ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ପୂଜା ପ୍ରଧାନ ସରପଞ୍ଚ ପ୍ରାର୍ଥୀନୀ। ଆଉ ଜଣେ ହେଉଛନ୍ତି ପୁଷ୍ପାଞ୍ଜଳି ଗୌଡ଼, ତାଙ୍କର କେଟିଲି ଚିହ୍ନ, ସିଏ ସମିତି ସଭ୍ୟ ପ୍ରାର୍ଥୀନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏତେ ସପୋର୍ଟ ଦେଇଛନ୍ତି ସେମାନଙ୍କୁ, ସେମାନଙ୍କର ସାହାଯ୍ୟ, ଗ୍ରାମବାସୀଙ୍କର ସପୋର୍ଟ ଆଉ ପଞ୍ଚାୟତବାସୀଙ୍କ ସପୋର୍ଟରେ ଆମେ ଅଲବତ ବିଜୟୀ କରିବୁ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଲୋକଙ୍କର ଆମ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ଆମେ ଲୋକଙ୍କ ଆସ୍ଥା ଭାଜନ କରିବୁ ବୋଲି ଆମର ଲକ୍ଷ୍ୟ। ଆଉ ଆମର ପଞ୍ଚାୟତରେ ଗୋଟିଏ କାମ ହେବ, ଉନ୍ନତି। ଆମର ଏକ ନମ୍ବର ଲକ୍ଷ୍ୟ ହେଲା ଉନ୍ନତି, ଗରିବଙ୍କର ସାଥିରେ ରହିବୁ। ଆଜି ଦେଖୁଛନ୍ତି ଦିଲ୍ଲୀରେ ଚାଷୀ ବସିଥିଲେ, ଆମର ଏଇ ପଞ୍ଚାୟତରେ ଦେଖୁଛନ୍ତି ଧାନ ପାଇଁ ଦୁନିଆ ହଟହଟା ହେଉଛନ୍ତି କୃଷକ। କୃଷକ ଉନ୍ନତି ହେବ, ଚାଷୀର ଉନ୍ନତି ହେବ ଏବଂ ଏକ ନମ୍ବର ପଞ୍ଚାୟତ କେ ବରିଡା ହେବ, ଆମର ଏଇଟା ଲକ୍ଷ୍ୟ, ପ୍ରତିଜ୍ଞା।
ନିଶ୍ଚିତ ଭାବେ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବେ, ଚାଷୀ କୃଷକ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବେ, ସରକାରଙ୍କ ଯୋଜନାକୁ ଆଣି ଲୋକଙ୍କ ନିକଟରେ ପହଞ୍ଚାଇବେ। ଗଞ୍ଜାମ ଜିଲ୍ଲା କେ ବରିଡାରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।